ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଭ୍ଲଗ୍ସ ବାଇ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଭିଡ଼ିଓ ଷ୍ଟାର୍ଟିଂରୁ ଆପଣମାନଙ୍କୁ କହୁଛି, ବହୁତ ସାରା ମୋ ତରଫରୁ ଧନ୍ୟବାଦ ଆଉ ବହୁତ ସାରା ଭଲ ପାଇବା, କାହିଁକିନା ଭିଡ଼ିଓ ଗୁଡ଼ାକୁ ବହୁତ ମାତ୍ରାରେ ଭଲ ପାଉଛନ୍ତି। ମୋତେ ଜାଣିକି ବହୁତ ଖୁସି ଲାଗୁଛି। ଏମିତି ହିଁ ମୋ ଭିଡ଼ିଓକୁ ଆଉ ମୋ ଫ୍ୟାମିଲିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ନିହାତି ଆଉ ଭିଡ଼ିଓକୁ ଲାଇକ୍ କରିବେ। ତ ଆଜିର ଭିଡ଼ିଓଟା କ'ଣ କହିଲେ, ଆଜି ଗୋଟେ ରୁଟିନ୍ ବାଲା ଭିଡ଼ିଓ ସେୟାର କରୁଛି। କେମିତି କ'ଣ ସକାଳ ଟାଇମ୍ଟା ମୋର ରହେ, ସେଇଟା ହିଁ ମୁଁ ଆଜି ସେୟାର କରିବା ପାଇଁ ଟ୍ରାଏ କରିଛି। କାହିଁକିନା ଆପଣମାନେ ଜାଣିଛନ୍ତି କି ସବୁ ମାନେ ଗୋଟେ ହାଉସ୍ ୱାଇଫ୍ ହିସାବରେ କି ଗୋଟେ ମାନେ ଶାଶୁଘରର ବୋହୂ ହିସାବରେ ଯେଉଁ ରୁଟିନ୍ ରହେ ନା, ସମସ୍ତଙ୍କର ସେମ୍ ହିଁ ରହେ। ଆଉ ଆପଣଙ୍କ ପରି ମୋର ବି ରୁଟିନ୍ ଗୁଡ଼ା ସେମ୍ ହିଁ ରହେ। ତ ଏଇଠି ସକାଳୁ ଗାଧୁଆ ପାଧୁଆ ସାରିକି ମୋର ପ୍ରଥମ ରୁଟିନ୍ ଯଦି କହିବି, ତାହେଲେ ପ୍ରଥମ ହେଉଛି ସକାଳୁ ଉଠିକି ବ୍ରସ୍ କରିକି ଦେନ୍ ଗାଧେଇବା। ଗାଧେଇ ସାରିଲା ପରେ ମୁଁ ରେଡ଼ି ହୁଏ। ରେଡ଼ି ହେଇସାରିଲା ପରେ ଯଦି ତୁଳସୀ ଗଛରେ ପାଣି ଦେବାର ଥିବ, ପାଣି ଦିଏ। ବଟ୍ ଏଥରକ ଆମର ଟିକେ କିଏ ଗୋଟେ ବଂଶରେ ଗୋଟେ ଛୁଆ ଜନ୍ମ ହେଇଛି, ତ ସେଥିପାଇଁ ସେଇ ତୁଳସୀ ଗଛର ପାଣି ଦେବାଟା ବନ୍ଦ ଅଛି ଏବେ। ଆଉ ତାପରେ ମୁଁ କ'ଣ କରେ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ବାସ୍ ଫ୍ରେଶ୍ ହେଇକି ବ୍ରେକଫାଷ୍ଟ ବନେଇବା ପାଇଁ ଆସେ। ତ ବ୍ରେକଫାଷ୍ଟରେ ଯାହା ମାନେ ସମସ୍ତେ ଖାଇବେ ନା, କିଏ କେଉଁଟା ଟିକେ ଖାଇବା ପାଇଁ ପସନ୍ଦ କରନ୍ତି, କାହିଁକିନା ଛୁଆମାନଙ୍କର ସକାଳୁ ଅପା ଟିଫିନ୍ ବନେଇକି ଦେଇ ଦେଇଥାନ୍ତି। ତ ତାଙ୍କର ଯଦି କିଛି ଟିଫିନ୍ ରହିଲା, ତାହେଲେ ସିଏ ଖାଇଦିଅନ୍ତି, କେବେ କେବେ ବାବା ଖାଇଦିଅନ୍ତି। ତ ଆଜି କ'ଣ ହେଇଥିଲା କି ଆମେମାନେ ଶାଶୁ, ମୁଁ, ବାବା ଆଉ ମିଷ୍ଟର କିଏ ବି ଖାଇନଥିଲୁ। ତ ଏଇଠି ମୁଁ ମସଲା ଉପମା ପାଇଁ କଟାକଟି କରୁଛି। ମସଲା ଉପମା ତ ଜାଣିଛନ୍ତି, ଯେଉଁମାନେ ବ୍ରହ୍ମପୁରର ସେମାନେ ଜାଣିଥିବେ କି ବହୁତ ଫେମସ୍ ଆମର ଏପଟେ ଚଣା ତରକାରୀକୁ ମସଲା ଉପମା। ବଟ୍ ଆଜି ଚଣା ତରକାରୀ ନଥିଲା, ଖାଲି ମସଲା ଉପମା ହିଁ ମୁଁ ଏଇଠି ବନଉଛି। ତ ଏଇଠି ମସଲା ଉପମା ପାଇଁ ଯାହା ପନିପରିବା ଥିଲା, ମାନେ ମୋତେ ସ୍ପେଶାଲି ଭଲ ଲାଗେ ପୋଟଳ ଆଉ ସେଥିରେ ଆଳୁ ପକେଇବା ପାଇଁ। ତ ପୋଟଳ ଆଳୁକୁ ହିଁ ଛୋଟ ଛୋଟ କରିକି ଏମିତି କାଟିକି ଜଲ୍ଦି ଜଲ୍ଦି ରେଡ଼ି କରିଦେଉଛି।
ତ ଭିଡ଼ିଓକୁ ଆଗକୁ ଦେଖିବା ଆଗରୁ ମୁଁ ସବୁବେଳେ ଆପଣମାନଙ୍କ ସହିତ କିଛି କିଛି ବ୍ରେକ୍ରେ ବହୁତ ବଢ଼ିଆ ବଢ଼ିଆ ସେନ୍ସିଟିଭ୍ ଟପିକ୍ ଉପରେ କଥା ହେଇଛି। ଆଜି ସେମିତି ଗୋଟେ ସେନ୍ସିଟିଭ୍ ଟପିକ୍ ବିଷୟରେ କଥା ହେବା, ଯେଉଁଟାକି ହେଉଛି ଆମର ବିକିନି ଏରିଆ, ଯେଉଁଟାକି ଆମର ହେଉଛି ବିକିନି ଲାଇନ୍ ଏରିଆ। ସେଇଟା ତ ଟପିକ୍ରୁ ଶୁଣିକି ହିଁ ଆପଣମାନଙ୍କୁ ଲାଗୁଥିବ କେତେ ସେନ୍ସିଟିଭ୍ ଟପିକ୍। ନର୍ମାଲି ଏଇ ଟପିକ୍ରେ କିଏ କଥା ହୁଅନ୍ତିନି, ବଟ୍ ଆପଣମାନଙ୍କୁ ଗୋଟେ ଆୱେରନେସ୍ କ୍ରିଏଟ୍ କରିବା ପାଇଁ ମୁଁ ଏଇ ଟପିକ୍ ବିଷୟରେ କଥା ହେଉଛି। ତ ଯେମିତି ଆମେ ମୁହଁକୁ କ୍ଲିନ୍ କରୁ, ହାତ ଗୋଡ଼କୁ କ୍ଲିନ୍ କରୁ, ପୁରା ବଡ଼ିକୁ କ୍ଲିନ୍ କରୁ, ସେମିତି ହିଁ ମାନେ ବିକିନି ଏରିଆକୁ ବି କ୍ଲିନ୍ କରିବା ଦରକାର। କାହିଁକି ନା ବିକିନି ଏରିଆରୁ ହିଁ ବହୁତ ସାରା ଏମିତି ରୋଗ, ଇନଫେକ୍ସନ୍ ଏଇସବୁ ସୃଷ୍ଟି ହେଇଥାଏ। ତ ସେଇ ସବୁକୁ ହାଇଜେନିକ୍ ରଖିବା ଆମର ଗୋଟେ ମେଇନ୍ ଦାୟିତ୍ୱ। ତ ଆଜିକାଲି ଯଦି କଥା କହିବି, ଆଜିକାଲି ଆମେମାନେ ବିକିନି ହେୟାର ରିମୁଭ୍ କରିବା ପାଇଁ ବହୁତ ସାରା କିଛି ଟେକ୍ନିକ୍ ୟୁଜ୍ କରୁ, ଯେମିତିକି ହେଇଗଲା ରେଜର ହେଇଗଲା, ୱେକ୍ସିଂ ହେଇଗଲା, ହେୟାର ରିମୁଭାଲ୍ କ୍ରିମ୍ ହେଇଗଲା। ରେଜରଟାକୁ ମୁଁ ଆପଣମାନଙ୍କୁ ବିଲକୁଲ ନ କରିବା ପାଇଁ କହିବି, କାହିଁକିନା ରେଜରରେ ହେୟାର ଗ୍ରୋଥଟା ବହୁତ ଜଲ୍ଦି ହେଇଥାଏ। ଆଉ ବହୁତ ରେଜର କଲା ପରେ ଆପଣମାନେ ଦେଖିଥିବେ ସ୍କିନ୍ ଡ୍ରାଏ ହେଇଯାଏ, ବହୁତ ଇଚିଂ ହେଇଥାଏ, ଇରିଟେସନ୍ ହେଇଥାଏ। ୱେକ୍ସିଂ ଆଉ ଯଦି ହେୟାର ରିମୁଭାଲ୍ କଥା କହିବି, ଦୁଇଟା ଯାକର ଯଦି ରିଜଲ୍ଟ କଥା କହିବି, ତାହେଲେ ଦୁଇଟା ଯାକର ସମାନ ରିଜଲ୍ଟ ମିଳେ। ବଟ୍ ୱେକ୍ସିଂରେ କ'ଣ ହେଇଥାଏ, ବହୁତ ଗୋଟେ ପେନଫୁଲ୍ ପ୍ରୋସେସ୍ ଆଉ କେଉଁଠିକି ଯାଇକି କରିବାକୁ ପଡ଼େ, କାହିଁକିନା ପାର୍ଲର ଫାର୍ଲର ଏଇସବୁକୁ ଯିବାକୁ ପଡ଼େ, ଯେଉଁଟାକି ଟାଇମ୍ କନଜ୍ୟୁମିଂ। ଆଜିକାଲି ଦୁନିଆରେ ତ ଜାଣିଛନ୍ତି, ସମସ୍ତେ ଗୋଟେ ୱାର୍କିଂ ଲେଡ଼ି ହିସାବରେ କାମ କରନ୍ତି। ଯଦି ବାହାରକୁ ଯାଇକି ଆପଣମାନେ ୱାର୍କିଂ କରନ୍ତି, ତାହେଲେ ଆପଣମାନଙ୍କ ପାଖରେ ଟାଇମ୍ ନଥାଏ। ଘରେ ଯଦି କାମ କରୁଛନ୍ତି, ଘରେ ବି ବହୁତ ସାରା କାମ ଭିତରେ, ଦାୟିତ୍ୱ ଭିତରେ ଯେହେତୁ ଆମେମାନେ ବଞ୍ଚିଥାଉ, ତ ଆମମାନଙ୍କୁ ଟାଇମ୍ର ବହୁତ ଅଭାବ ରହିଥାଏ। ତ ଏଇସବୁଥିରେ ଆମେ ପ୍ରିଫର କରୁ ହେୟାର ରିମୁଭାଲ୍ କ୍ରିମ୍। ଯଦି ଆପଣମାନେ ଭଲ ଗୋଟେ ହେୟାର ରିମୁଭାଲ୍ କ୍ରିମ୍ କିଛି ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କର ସ୍କିନ୍ରେ ଏଇଟା ବହୁତ ଭଲ ରିଜଲ୍ଟ ଦେଇଥାଏ। ସ୍କିନ୍ ବିଲକୁଲ ବି ଇରିଟେଟ୍ କରେନି, ଇଚିଂ କରେନି, କାହିଁକିନା ବହୁତ ସାରା କ୍ରିମ୍ ଆପଣମାନେ ଦେଖିଥିବେ ବହୁତ ସ୍ମେଲ୍ କରନ୍ତି। ତ ସେଇ ସବୁ ଯଦି ଆପଣମାନେ କ୍ରିମ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କର ସ୍କିନ୍ରେ ସେଇଟା ବିଲକୁଲ ବି ଭଲ କାମ ଦିଏନି ଆଉ ସ୍କିନ୍ର ପ୍ରୋବ୍ଲେମ୍ ହିଁ ସେଇଠୁ। ମୁଁ ଆଜି ଆପଣମାନଙ୍କ ସହିତ କଥା ହେବି ଏଭରଟିନ୍ର ବିକିନି ହେୟାର ରିମୁଭାଲ୍ କ୍ରିମ୍, ଯେଉଁଟାକି ସ୍ପେଶିଆଲି ବନା ହେଇଛି ବିକିନି ଏରିଆକୁ କ୍ଲିନ୍ କରିବା ପାଇଁ। ଆଉ ଯଦି ଆପଣମାନେ ଏଇଟାକୁ ଚାହୁଁଛନ୍ତି, ତ ଆରାମସେ ନେଇପାରିବେ। ଅନଲାଇନ୍ ଇଜିଲି ଆଭେଲେବୁଲ୍ ଅଛି, କାହିଁକିନା ଏଇଟା ହେଉଛି 100% ନ୍ୟାଚୁରାଲ୍ କ୍ୟାମୋମାଇଲ୍ ଏକ୍ସଟ୍ରାକ୍ଟ ଏଥିରେ ଅଛି। ଆଉ ତା ସହିତ ଏଇଟା କିଛି ବି ଏମିତି ହାର୍ଡ ସ୍ମେଲ୍ କିଛି ଏଥିରେ ନାହିଁ। ଆଉ ବହୁତ ସଫ୍ଟ ଆଉ ଜେଣ୍ଟଲି ଆପଣମାନଙ୍କର ସ୍କିନ୍କୁ କ୍ଲିନ୍ କରିଥାଏ। କିଛି ବି ଇଚିଂ, ଇରିଟେସନ୍ ଏଇସବୁ କିଛି ବି ହୁଏନି। ଆଉ ତା ସହିତ ହେୟାରଟାକୁ ରିମୁଭ୍ କରିବା ବି ବହୁତ ଇଜି, ବହୁତ ସିମ୍ପଲ୍ ଷ୍ଟେପ୍ରେ ଆପଣମାନେ କରିପାରିବେ। ସ୍କିନ୍ ଉପରେ ଜଷ୍ଟ ଆପ୍ଲାଏ କରିଦିଅନ୍ତୁ, 5 ମିନିଟ୍ ତାକୁ ଛାଡ଼ି ଦିଅନ୍ତୁ। ତାପରେ ଆପଣମାନେ କିଛି ଗୋଟେ ୱେଟ୍ ଟିସୁରେ ହଉ କି ପ୍ଲେନ୍ ୱାଟରରେ ଆପଣମାନେ ସେଟାକୁ ୱାଶ୍ କରିପାରିବେ। ଆଉ ଦେଖିବେ ଆପଣମାନଙ୍କର ଏରିଆଟା ବହୁତ ଭଲସେ ସ୍ମୁଥ୍ ହେଇଯାଏ, ବହୁତ ଇଜିଲି ହେୟାରଟା ରିମୁଭ୍ ହେଇଯାଏ। ତ ଏଇଟାକୁ ଚାହିଁଲେ ଆପଣମାନେ ଅନଲାଇନ୍ ଇଜିଲି ନେଇପାରିବେ। ସବୁଗୁଡ଼ା ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆଉ ବି ଯଦି ଅଧିକ କିଛି ସ୍କିନ୍ ଡକ୍ଟରଙ୍କ ସହିତ କନସଲ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଭରଟିନ୍ ପ୍ରୋଭାଇଡ଼ କରୁଛନ୍ତି ଆପଣମାନଙ୍କୁ ଫ୍ରି କନସଲଟେସନ୍। ଡିସ୍କ୍ରିପସନ୍ ବକ୍ସରେ ଗୋଟେ ଫର୍ମ।
ଦିଆହେଇଛି, ସେ ଫର୍ମକୁ ଫିଲ୍ଅପ୍ ଯାଇକି କରନ୍ତୁ ଆଉ ଡାଇରେକ୍ଟଲି ଆପଣମାନେ ସେ ଡକ୍ଟରମାନଙ୍କ ସହିତ କଥା ହେଇପାରିବେ।
ଯେହେତୁ ଆଜିର ରୁଟିନ୍ ଭିଡ଼ିଓ, ତ ମୁଁ ଆପଣମାନଙ୍କ ପାଇଁ ଯାହା ମୁଁ ବନେଇଲି ସେଇଟାର ସିମ୍ପଲ୍ ରେସିପି ସେୟାର କରିଦେଉଛି। ଆକ୍ଚୁଆଲି ଘରେ ସମସ୍ତେ ଇସ୍କନ, ମାନେ ଇସ୍କନ ପ୍ରତି ସେମାନଙ୍କର ବହୁତ ଭକ୍ତି, ତ ସେଥିପାଇଁ ସେମାନେ ପିଆଜ ରସୁଣ ଖାଆନ୍ତିନି କି ଆମିଷ ଖାଆନ୍ତିନି। ମାନେ ଆମିଷ ତ ଦୂରର କଥା, ପିଆଜ ରସୁଣ ହିଁ ଖାଆନ୍ତିନି। ଆଉ ଏବେ ଯାହା ବି ରୋଷେଇ ହୁଏ ଘରେ, ମାନେ ସମସ୍ତଙ୍କ ପାଇଁ, ସେଥିରେ ପିଆଜ ରସୁଣ ଟୋଟାଲି ପଡ଼େନି। ତ ମୁଁ ଏଇଠି ପିଆଜ ପକେଇନି, ଆପଣ ଚାହିଁଲେ ପିଆଜ ମଧ୍ୟ ପକେଇ ପାରିବେ। ତ ଖାଲି ତେଲରେ ମୁଁ କ'ଣ କରିଛି, ଜିରା, ସୋରିଷ ଆଉ ଆପଣଙ୍କ ପାଖରେ ଯଦି ବିରି ଡାଲି ଅଛି, ବିରି ଡାଲି ଟିକେ ଛୁଙ୍କ ଦେବେ। ମୁଁ ଟିକେ ଏଇଠି ବିରି ଡାଲି ମଧ୍ୟ ଆଡ଼୍ କରିଛି। ତାପରେ ଟମାଟୋ ପକେଇଦେଲି, ଆଉ ତାପରେ କଞ୍ଚା ଲଙ୍କା ଆଉ ଭୃସୁଙ୍ଗା ପତ୍ର ସବୁଗୁଡ଼ାକୁ ଏଥିରେ ଏବେ ଟିକେ ମିକ୍ସ କରିଦେବା, ଯେମିତି ଟମାଟୋ ଟିକେ ଭାଜି ହେଇଯିବ। ସେ ପରେ ତା ମାନେ ପୋଟଳ ଆଉ ଆଳୁ, ଆପଣ ଚାହିଁଲେ ଏଥିରେ ବହୁତ ସାରା ପନିପରିବା ପକେଇ ପାରିବେ, ଯେମିତି ବିଟରୁଟ୍ ହେଇଗଲା, ଗାଜର ହେଇଗଲା, ତା ସହିତ ଆପଣଙ୍କର ଯେଉଁ ଫୁଲକୋବି ଆସେ ସେଇଟାକୁ ବି ପକେଇ ପାରିବେ, ଗ୍ରୀନ୍ ପିସ୍ ପକେଇ ପାରିବେ, କର୍ନ ପକେଇ ପାରିବେ, ତ ବହୁତ ସାରା ଜିନିଷ ପକେଇ ପାରିବେ। ମୋ ପାଖରେ ଯାହା ଥିଲା, ମାନେ ଘରେ ଯାହା ଥିଲା, ସେ ସବୁ ମୁଁ ଏବେ ଏଇଠି ପକେଇ ଦେଉଛି। ପୋଟଳ ଆଳୁକୁ ଭଲସେ ଟିକେ ମିକ୍ସ କରିଦେବି। ସେଇଥିରେ ଆଡ଼୍ କରିବି ହଳଦୀ ଗୁଣ୍ଡ, ଟିକେ ଲୁଣ ଆଉ ଟିକେ ଜଷ୍ଟ ଗରମ ମସଲା। ବଟ୍ ସେଦିନ ମୁଁ କିଚେନରେ ନୂଆ ନୂଆ କରିକି ଏବେ ଆସୁଛି ନା, ତ ମୁଁ କ'ଣ କରିଥିଲି, ଗରମ ମସଲା ବାଦେ ମୁଁ କ'ଣ କରିଥିଲି, ଧନିଆ ପାଉଡର ପକେଇ ଦେଇଥିଲି। ବଟ୍ ଟେଷ୍ଟ ବହୁତ ବଢ଼ିଆ ହେଇଥିଲା। ମୁଁ ଭାବି ବି ପାରୁନି କି ଧନିଆ ପାଉଡରରେ ମଧ୍ୟ ଏତେ ବଢ଼ିଆ ମ୍ୟାଜିକ୍ ପରିକା ମାନେ ଥାଏ। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ଧନିଆ ପାଉଡରଟା। ଧନିଆ ପାଉଡରଟା ହିଁ ମୁଁ ପକେଇଥିଲି। ତ ସେଇ ସବୁକୁ ଏବେ ମିକ୍ସ କରିକି ଢକ୍କନ ଲଗେଇକି ଛାଡ଼ିଦେବା। ବ୍ରେକଫାଷ୍ଟ ଏଇଠି ସରିଯାଇଥିଲା। ତାପରେ ଆମର ମହାରାଣୀଙ୍କର ରୁଟିନ୍ କରିବା ବାକି ଥିଲା। ତ ସେଇଟା ତ ସବୁବେଳେ ମୋ ପିଛା କେବେ ବି ଛାଡ଼ିବନି। ଏଇଠି ଟିକେ ଆହୁରି ସେ ରିଲାକ୍ସ ହେଇକି ଶୋଉଛି କହିକି ମୁଁ ଟିକେ ଲେଟ୍ରେ ତାକୁ ଉଠଉଛି। ଉଠିଲା ବେଳେ ପାଖାପାଖି 9ଟା ପରେ ହେଇଯାଉଛି। ତ ମୁଁ ବ୍ରେକଫାଷ୍ଟ କରିସାରିଥିଲି, ସମସ୍ତଙ୍କୁ ବି ଦେଇସାରିଥିଲି। ଏବେ ଆସିବା ଆଞ୍ଜେଲ ରୁଟିନ୍ କରିବା ପାଇଁ। ସେ ନିଜେ ନିଜେ ବ୍ରସ୍ ବଗେରା କରିଦିଏ। ତ ଏଇଠି ସେ ନିଜେ ନିଜେ ବ୍ରସ୍ କରୁଛି ଆଉ ମୁଁ ତାର ଭିଡ଼ିଓ ବନଉଥିଲି ବୋଲି ମୋତେ କହୁଥିଲା କି ମାମା, ମୁଁ କେମିତି କେମିତି ବ୍ରସ୍ କରିବି ସମସ୍ତଙ୍କୁ ଦେଖେଇ ଦିଅ। ତ ଏଇଠି ଆଉ ଦି ପିଲା ତ ସ୍କୁଲ ପଳେଇଛନ୍ତି। ତ ଆଞ୍ଜେଲ ଏବେ ବୋର୍ ହେଇଯାଏ, ପୁରା 2:30 ଯାଏଁ ବୋର୍ ହେଇଯାଏ। 2:30ରୁ ପୁଣି ଆଉଥରେ ରାତି 11ଟା 12ଟା ଯାଏଁ ସେ ଛୁଆମାନଙ୍କର ପୁରା ଯାତ୍ରା ଚାଲୁ ରହେ। ତ ଏଇଠି ଦେଖନ୍ତୁ, ସେ ତାର ବ୍ରସ୍ ଫ୍ରସ୍ ହେଲା। ତାପରେ ମୁଁ ମୋର ଯାହା ତାକୁ ଖୁଆଇବା କଥା ସେ ସବୁ ଖୁଆପିଆ କରିସାରିଲା ପରେ ଆସିଗଲି ଲଞ୍ଚର ପ୍ରିପାରେସନ୍ ପାଇଁ। ଟିକେ ମଝିରେ ବ୍ରେକ୍ ନେଇଥିଲି, ପାଖାପାଖି ଅଧଘଣ୍ଟେ ଖଣ୍ଡେ, ଏମିତି ଗପ ସପ ଏଇସବୁ। ବଟ୍ ସମସ୍ତଙ୍କ ସହିତ ଆକ୍ଚୁଆଲି ଭିଡ଼ିଓ କରି ହେଉନି, କାହିଁକିନା କିଏ କେଉଁ ମୁଡ଼ରେ ଥାଉଛନ୍ତି ନା, ଆଉ କିଏ ମାନେ ସବୁବେଳେ ସମସ୍ତଙ୍କ ପଛେ ପଛେ କ୍ୟାମେରା ଧରିକି ମାନେ ବ୍ଲଗିଂ କରିବା ପସିବୁଲ୍ ହେଉନଥିଲା। ତ ମୁଁ ଏଇଠି ଜଷ୍ଟ କ୍ୟାମେରାଟା ରଖିଦେଇଥିଲି ଆଉ ଏଇଠି ପନିପରିବା କାଟୁଥିଲି। ସବୁଠୁ ଘରେ ଯଦି ବହୁତ ହେଲ୍ପ କରନ୍ତି ତାହେଲେ ବାବା। ମାନେ ଘର କାମରେ ବାବାଙ୍କୁ ସବୁ କାମ ମାନେ ଆପଣମାନେ ଦେଇଦେବେ ନା, ସେ ସବୁ କିଛି କରିଦେବେ। ରୋଷେଇ ବାସ, ଘରର ସଫା ସଫି, ଯାହା ବି ଗୋଟେ ଯେମିତି ଗୋଟେ ମାନେ ସ୍ତ୍ରୀ ଲୋକ ଯେମିତି ସବୁ କାମ କରେ, ବାବା ସବୁ କାମ କରିଦିଅନ୍ତି। ବାହାର କାମ, ଘର କାମ ଦୁଇଟା ଯାକ କରିଦିଅନ୍ତି। ତ ଏଇଠି ବାବା କ'ଣ କରୁଥିଲେ, ମୋତେ ହେଲ୍ପ କରିବା ପାଇଁ ଯାହା ବି ମାନେ ସବୁ ଇଏ କରୁଥିଲେ, ମାନେ କ'ଣ କହିଲେ, ପନିପରିବା ଏସବୁ ଥିଲା। ଆଉ ଆମର ମର୍ଫି ମହାରାଜ, ତା ସହିତ ତ ଆପଣମାନଙ୍କୁ ମିଶେଇନି, ମିଶେଇବି ନେକ୍ସଟ ଭିଡ଼ିଓରେ। ସେ ମର୍ଫି ମହାରାଜଙ୍କର ସବୁ କଟାକଟି ହୁଏ ତାକୁ ପରିବା ସିଝା ଦେବା ପାଇଁ, ତ ସେଇ ସବୁ ପରିବା କାଟୁଥିଲେ। ଆଉ ଆଜି ହେବ ଚିପ୍ସ, ସମସ୍ତଙ୍କର ପ୍ରିୟ ପୋଟଳ ଆଳୁ ଚିପ୍ସ। ତ ବାବା ବହୁତ ବଢ଼ିଆ ବଢ଼ିଆ ସବୁ ପୋଟଳ ଆଣିଥିଲେ, ସେ ସେସବୁ କାଟି ଦେଉଥିଲେ। କଥାବାର୍ତ୍ତା ହେଇକି ଆମେମାନେ ଏମିତିଆ କାମ କରୁଥିଲୁ କି ପନିପରିବାଟା ଅଧଘଣ୍ଟାରେ ଯଦି କଟିବ, ମୋ ହାତରେ ହେଉଥିଲା ସେଇଟା ଘଣ୍ଟାଟେ, ମାନେ ଡବଲ କାମ ହେଉଥିଲା। କଥାବାର୍ତ୍ତା ହେଇକି ଏପଟେ ସେପଟେ ଯଦି ଆପଣମାନେ ଦେଖି ଦେଖି କାମ କରିବେ, କ'ଣ ହେବ କହିଲେ? ବଟ୍ ଏଇଟା ହିଁ ଗୋଟେ ମଜା। ନିଜେ ନିଜେ କାମ କରିବାରେ ଏତେ ମଜା ଲାଗେନି, ଯେମିତିକି ଏଇଠି କଥା ହେଇ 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 ଆପଣମାନେ କାମ କରିବେ। ତ ଆମମାନଙ୍କର କେଉଁ ଗୋଟେ ଟପିକ୍ରେ ଏତେ ସିରିୟସ୍ ଟପିକ୍ ଚାଲିଥିଲା କି କିଏ କାହାକୁ ଆଉ ମାନେ କ'ଣ କରୁଛି ଆଉ କନସେନ୍ଟ୍ରେଟ୍ ନଥିଲା, ସେ କଥାରେ ହିଁ କନସେନ୍ଟ୍ରେଟ୍ ଥିଲା। ଅପା ଏପଟ ସେପଟ କିଛି ହେଇ ହେଇ ସିଏ ରୋଷେଇ ଘର ଟିକେ କାମ ଫାମ କରୁଥିଲେ। ତ ଏମିତି ଭାବରେ ଆମର ଏବେ ଚାଲିଥିଲା।
ଦେଖନ୍ତୁ, ପାଟିରୁ ଯଦି ଗପ ଆରମ୍ଭ ହୁଏ ନା, ତାହେଲେ ଶେଷ ହୁଏନି। ତ ଏଇଠି ମୁଁ ଆପଣମାନଙ୍କୁ ଚିପ୍ସର ବି ରେସିପିଟା ସେୟାର କରିଦେଉଛି। ତ ଚିପ୍ସଟା ଏଇଥିରେ ପୋଟଳ, ଆଳୁ ଆଉ ଜଷ୍ଟ ଟିକେ ଫୁଲକୋବି ଥିଲା। ଆପଣମାନଙ୍କ ପାଖରେ ଯଦି ଫୁଲକୋବିର କ୍ୱାଣ୍ଟିଟି ଭଲ ଅଛି, ମାନେ ବହୁତ ଅଛି, ତାହେଲେ ପକେଇବେ ନିଶ୍ଚୟ, ବହୁତ ବଢ଼ିଆ ଲାଗିବ। ଆଉ ଏଇଥିରେ ମୁଁ ନେଇଥିଲି ଆମର କର୍ଣ୍ଣଫ୍ଲୋର୍ ଆଉ ତା ସହିତ ଚାଉଳ ଗୁଣ୍ଡ ଟିକେ, ଆଉ ଏଇଠି ନେଇଥିଲି ବେସନ। ତ କର୍ଣ୍ଣଫ୍ଲୋରର କ୍ୱାଣ୍ଟିଟିଟା ଅଧିକ ରହେ, ଚାଉଳ ଆଉ ବେସନର କ୍ୱାଣ୍ଟିଟିଟା ସେମ୍ ରହେ। ତାପରେ ଯାହା ଶୁଖା ମସଲା, ଯେମିତିକି ଗରମ ମସଲା ହେଇଗଲା, ତାପରେ ରେଡ଼୍ ଚିଲି ପାଉଡ଼ର ହେଇଗଲା, ଲୁଣ ହେଇଗଲା, ଆଉ ଟିକେ ଜଷ୍ଟ ଫୁଡ଼୍ କଲର୍ ବି ଆପଣମାନେ ଆଡ଼୍ କରିପାରନ୍ତି, ବହୁତ ବଢ଼ିଆ ଲାଗିବ। ହଁ, ଆଉ ଟିକେ ଜୁଆଣି ପକେଇବେ। ଏଇଟା ହେଉଛି ବାବାଙ୍କର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ। ବାବା ମୋତେ କହିଲେ ବୋଲି ମୁଁ ଜୁଆଣି ପକେଇଥିଲି, ଧଳା ରାଶି ମଧ୍ୟ ପକେଇଥିଲି। ତ ସବୁ ଗୁଡ଼ାକୁ ଭଲସେ ମିକ୍ସ କରିଦେବେ। ମିକ୍ସ କଲା ପରେ, ମୋ ପାଖରେ ଫୁଡ଼୍ କଲର୍ ଆକ୍ଚୁଆଲି ନଥିଲା, ଆଉ ଘରେ ମଧ୍ୟ ଖାଉଛି, ତ ଫୁଡ଼୍ କଲର୍ କ'ଣ ପାଇଁ? ବଟ୍ ଆପଣ ଯଦି ଟିକେ ମାନେ I catching colour ଦେବା ପାଇଁ ଚାହୁଁଛନ୍ତି, ଭଲ ଲାଗିବ କହିକି, ତାହେଲେ ଆପଣମାନେ ଟିକେ ସେଥିରେ ଫୁଡ଼୍ କଲର୍ ଆଡ଼୍ କରିପାରିବେ। ସବୁ ଗୁଡ଼ାକ ମିକ୍ସ କରିକି ଆପଣମାନଙ୍କୁ ଏବେ ଛାଣିବାକୁ ପଡ଼ିବ, ଆଉ କିଛି ଦରକାର ନାହିଁ। ବଟ୍ ଏଥିରେ ପାଣି ବିଲକୁଲ ବି ଦେବେନି। ଯଦି ଆପଣମାନେ ପାଣି ଦେଇ ଦେଉଛନ୍ତି, ସେ ଲୁଣ ଯେହେତୁ ପଡ଼ିଥାଏ ନା ସ୍ୱାଦ ଅନୁସାରେ, ତ ସେଇଟା ବହୁତ ପାଣି ରିଲିଜ୍ କରେ, ତ ସେଥିପାଇଁ ପାଣି ଫାଣି କିଛି ପକେଇବେନି। ତାକୁ ମୁଁ ଗୋଳେଇକି ଏଇଠି ରଖିଦେଇଥିଲି। ଏଇଠି ବନଉଛି ସନ୍ତୁଳା, ଯେଉଁଟାକି କ୍ଷୀର ସନ୍ତୁଳା। ସବୁବେଳେ ମୋତେ ଏଇ ସନ୍ତୁଳା ଯଦି ଆପଣମାନେ ଖାଇବା ପାଇଁ ଦେବେ, ତାହେଲେ ମୁଁ ଖାଇବି। ମୋର ଗୋଟେ ଫେଭରେଟ୍ ଡିଶ୍ କହିଲେ ଚଳେ। ଜଷ୍ଟ କ୍ଷୀର ସନ୍ତୁଳା ଆପଣମାନେ ଜାଣିବାକୁ ଚାହୁଁଥିଲେ, ସେଥିପାଇଁ ମୁଁ ଏଇଠି କହୁଛି। ଏଇଟା ମୁଁ କ'ଣ କରିଥିଲି, ସେଇଥିରେ ଅଏଲ୍ ପକେଇଥିଲି। ଅଏଲ୍ରେ ଜିରା, ସୋରିଷ ଫୁଟଣ କରିଥିଲି, ଲଙ୍କା ପକେଇଥିଲି, ଭୃସୁଙ୍ଗା ପତ୍ର ଛୁଙ୍କ ଦେଇଥିଲି। ତାପରେ ଯାହା ବି ସନ୍ତୁଳା ପରିବାକୁ ଆମେ ବଏଲ୍ କରିକି ରଖିଥିଲେ କୁକରରେ, ସେ ସବୁ ପକେଇଥିଲି। ଆପଣ ଯଦି ପିଆଜ ରସୁଣ ଖାଉଛନ୍ତି, ତାହେଲେ ଏଥିରେ ପିଆଜ ପକେଇ ପାରିବେ, ରସୁଣ ଛୁଙ୍କ ଦେବେ, ବହୁତ ବଢ଼ିଆ ସେଇଟା ବାସ୍ନା ହୁଏ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ପନିପରିବାକୁ ପକେଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ, ଆଉ ଲାଷ୍ଟରେ ମୁଁ ପକେଇବି କ୍ଷୀର। କ୍ଷୀରଟା ପକେଇଲା ମାନେ ହିଁ ଗୋଟେ କ୍ଷୀର ସନ୍ତୁଳାର ଟେଷ୍ଟଟା ବହୁତ ବଢ଼ିଆ ଆସେ, ବହୁତ ବଢ଼ିଆ ଲାଗେ। ଆକୁ ଆପଣ ରୁଟି ସହିତ ଖାଇପାରିବେ, ଚାଉଳ ସହିତ ବି ଖାଇପାରିବେ, ମାନେ ଭାତ ସହିତ। ତ ସବୁଗୁଡ଼ା ମୋର ଏଇଠି ପ୍ରିପାରେସନ୍ ହେଇଥିଲା। ଏବେ ଚାଲନ୍ତୁ ଜଲ୍ଦି ଜଲ୍ଦି ଚିପ୍ସ କରିବା, ତାପରେ ମୁଁ ଆପଣଙ୍କ ସହିତ ମିଶୁଛି।
Hello guys, my name is Tamanna. Hello guys, my name is Tamanna. Me Tamanna. आज enjoy है अब tonton saya apa paper saya botol yang और pencil ये चाहिए, इधर है। अभी क्या चाहिए? अभी वाइट वाला पेपर चाहिए। इसमें वाइट कलर नहीं है, वाइट वाला पेपर नहीं है, बुक भी है। अभी स्टार्ट करिए। आप पेंटिंग अभी डेट, आज डेट है 26 2 3 dot 10 dot 22। ତାହେଲେ ଦିୱାଲି ତାହେଲେ भी मेरे क्लास है। हाँ, गाइड भी रही हूँ। अभी मार्किंग करना है। नहीं नहीं, अभी तेल नहीं है मेरे पास। मैं इधर क्या इधर ही बस तेल चाहिए इधर। अभी ग्रीन कलर करना है इधर।
ତାର ୟୁଟ୍ୟୁବ ଚ୍ୟାନେଲ ଛାଡ଼ି।
ऐसे करना है, पूरा कलर नहीं करना है। ऐसे करना है।
ତ ଆପଣମାନଙ୍କୁ ଆଞ୍ଜେଲର ଛୋଟ ଭିଡ଼ିଓଟି କେମିତି ଲାଗିଲା କହିବେ। ଯେଉଁମାନେ ଆଞ୍ଜେଲକୁ ବହୁତ ସାରା ଭଲ ପାଆନ୍ତି, ସେମାନଙ୍କ ପାଇଁ ଏଇ କ୍ଲିପ୍ଟି ଥିଲା। ବହୁତ ଜଣ ମୋତେ କହନ୍ତି କି ଆଞ୍ଜେଲର କଥା ଭାଷା କ୍ୟୁଟ୍ କ୍ୟୁଟ୍ ଲାଗେ, ମାନେ ଆପଣଙ୍କ ସହିତ ସେୟାର କରିବା ପାଇଁ। ତ ସିଏ ନିଜେ ନିଜେ ହିଁ ମୋ ଫୋନ୍ ଧରିକି ଭିଡ଼ିଓ ବନେଇଥିଲା, ଡ୍ରଇଂ କରୁଥିଲା, ତ ସେଇ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିଛି। ଡ୍ରଇଂ କରି କରି ପାଖାପାଖି ଏବେ ପର୍ଯ୍ୟନ୍ତ ଆମେ ଆସିକି 10 ଦିନ ହେଇଗଲାଣି, ମାନେ ପାଖାପାଖି ଗୋଟେ ଯାଇଥିବଣି ଗୋଟେ 20ଟା ପେପର ଖଣ୍ଡେ ଯାଇଥିବ। ଦିନକୁ 2 3ଟା ପେପର ସେ ଖରାପ କରେ, ମାନେ ଖରାପ ମାନେ କ'ଣ କହିଲେ, ଡ୍ରଇଂ କରେ। ତ ଏଇଠି ବସିକି ସେ ଡ୍ରଇଂ କରୁଥିଲା। ତାପରେ ଛୁଆମାନେ ଆସିଥିଲେ, ଆମେମାନେ ଖିଆପିଆ ସବୁ କରିଥିଲୁ। ଆଉ ତାପରେ ସନ୍ଧ୍ୟାବେଳକୁ ଯାଇଥିଲି ମୁଁ ମାଉସୀ ଘରକୁ।
ଏଇଟା ଲଗେଇକି ଯିବା ପାର୍କକୁ। ସେ ପାପାର ଗାଡ଼ି ଅଛି, ଏখানে ଗୋଟେ ଗାଡ଼ି ରଖିନାହାନ୍ତି।
ଫଟାଟେ ବଡ଼ ବଡ଼ ଫଟାଟେ।
ନାଇଁ, ୟାର ରଖିଛନ୍ତି।
ୟା ହବ।
କିଛି ହବନି।
ନା, କିଛି ହବନି।
ଡର କାଇଁ?
ଦେଖିବି।
ହଁ, ଯା।
ତ ଆଞ୍ଜେଲ ତା ଅଜାଙ୍କ ସହିତ, ମାନେ ମଉସାଙ୍କ ସହିତ ଏଠି ବସିକି ବାଣ ଫୁଟଉଥିଲା। ଆଉ କାହାର ଭିଡ଼ିଓ ଆକ୍ଚୁଆଲି କରିପାରିଲିନି। ପୁଣି ଆଉ ଥରେ ତ ଯିବି, ଆପଣମାନଙ୍କ ସାଙ୍ଗରେ ମାଉସୀଙ୍କୁ ମିଶେଇବି। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତାପରେ ଆମେ ଆକ୍ଚୁଆଲି ଆସିଲା ବେଳକୁ ରାତି 10ଟା ହେଇଯାଇଥିଲା, ତ ଆଉ କିଛି ଭିଡ଼ିଓ ସେୟାର କରିପାରିଲିନି ଆପଣମାନଙ୍କ ସହିତ। ଏଇଟା ଗୋଟେ ପାଖାପାଖି ଏଇ ଯେଉଁ କ୍ଲିପ୍ଟା ଆପଣମାନେ ଦେଖୁଛନ୍ତି ନା, ଏଇଟା ଦିୱାଲି ପରର କ୍ଲିପ୍, ବଟ୍ ଦିୱାଲି ବ୍ଲଗ୍ ଆସିବ ନେକ୍ସଟରେ। ଆପଣମାନେ ଆଶା କରୁଛି ସେଇ ଭିଡ଼ିଓକୁ ବି ସେମିତିଆ ଭଲ ପାଇବା ଦେବେ। ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। Bye bye, stay happy, ଜୟ ଜଗନ୍ନାଥ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ବାଏ।